ତ୍ରେତୟା ଯୁଗ ଚରିତ ଶୁଣ ସମସ୍ତ। ଶିରରେ କୋଳି ବେତୁଲି ନବରଙ୍ଗେ ଆସେ ଚାଲି, ଆଣ୍ଟିଣ ଡାକେ ସବରି କେନେ କୋଳି। ବେନି ବାହେ ବେନି ତାଣ ହୋଇଣ ଛିନି ବାଡ଼, ମଥାରେ କାଟିଛି କାଲି ସରୁଟି କିଲି। ବୋଲନ୍ତି ମଧୁସୂଦନ ଘରୁ ଆଣ ଯାଇ ଦାନ, ବିପ୍ଳ ସଦା ଶିବ କହି ଏ ଭବ ଗ୍ରାହୀ।
ଓ ସବରି, ବଜାରରୁ କୁଆଡେ ଆସିଲୁ କି?
ଓ ସମଦେ, ବଜାରକୁ କୋଳି ବିକି ଆସିଛି ତ।
ଆଚ୍ଛା, କି ପ୍ରକାର କୋଳି ଆଣିଛୁ ତାର ନାଁ କହ ତ।
ତେବେ କହୁଛି ଶୁଣ ତ। ଜାମି ଜାମିଲା ନାର କୋଳି, ଆଖୁ କେରଣ୍ଡା ମର କୋଳି, ସଲର ଭଇଜ କଣ୍ଟେଇ କ୍ଷୀର, ଜରକା ଭଇଜ ଲୋଚନ ଧାର, ଖଜୁରୀ ଚାଉଳ ଧୁଆ ବାଉଳ, ବାଟିକି ଲଗାଇ ବଡ଼ ମଧୁର। ଆଣିଛି ଯେତେ ମଉସା, ଆଣିଛି ଯେତେ, ଗୋଟେ ଗୋଟେ କରି କହିବି କେତେ ମଉସା, ଆଣିଛି ଯେତେ।
ସବରି, ତୋ କୋଳିର ଦରଦାମ କେତେ କହ ତ।
ଓ ସମଦେ, ତେବେ କହୁଛି ଶୁଣ ତ। କୋଳିର ମୂଲ୍ୟ ଅମୂଲ୍ୟ ଜନ, ରସିକ ରଚିଲେ ବଡ଼ାଇ ଗୁଣ। ସେରକୁ ଦିଆଇ ଧନ ଚାଉଳ, ମଣକୁ ଦିଆଇ ଦିବ୍ୟ ସେର, ଉକି ଅଦଲି ଦିଏ ଯେଉଁ ଚାରି ପୁଞ୍ଜାର ନିଏ ସେଉ। ବାଳିକି ବାଳି ମଉସା, ବାଳିକି ବାଳି, ଟଙ୍କରେ ବିକାଇ ଛମ୍ପୁଜା କୋଳି ମଉସା, ବାଳିକି ବାଳି।
ଆଚ୍ଛା ସବରି, ତୁ ଆମକୁ କୋଳି ଦେବୁ?
ନା ନା, ଏଇ ଗୋପପୁର ରାମ ବନମାଳୀକୁ କୋଳି ନଦେଲା ପର୍ଯ୍ୟନ୍ତ ଅନ୍ୟ କାହାକୁ ଦେବି ନାହିଁ। ଆସ ଆସ ରାମ ଗୋବିନ୍ଦ, ଆଣିଅଛି ମୁଁ କୋଳି। ବାଛି ବାଛି କୋଳି ଦେବି ମୁଁ, ଖାଇବେ ବନମାଳୀ। ସେଇ ସବରି ମୁଁ ଆସିଛି, ଯୁଗ ହେଲା ଅନ୍ତର। କେତେ ଖୋଜି ଖୋଜି ନାଇଁ ମୁଁ ସାକ୍ଷାତ ନ ପାଇଲି।
ନ ଜାଣଇ ଅନ୍ତର ବେଦନା। ତ୍ରେତା ଯୁଗେ କହିଥିଲ ପ୍ରଭୁ କୋଳି ଖାଇବେ ବୋଲି, ଶୀଘ୍ର ଆସି କୋଳି ଖାଇଯା ପ୍ରଭୁ।
ଜୟ ଶ୍ରୀ ନନ୍ଦ ନନ୍ଦନ ବୃନ୍ଦା ବନ ବିହାରୀ ଦାଣ୍ଡେ କୋଳି ବିକା ଶୁଣିଲେ ଜନ ଆଞ୍ଜୁଳି ଧରି। ପୂଜା ଚୂଳେ ସହଜେ ସତ ଚନ୍ଦ୍ରମା ମୁଖ ସତ୍ୟ କରିଥିଲେ ତ୍ରେତୟା ଏବେ ହରିବେ। ଗୋପରେ ସୁମିତ୍ରା ସବରି କୋଳି ଆଣିଛି ଜାଣି ତା ପୁରାଣ ଆସରେ ଆସ କୋଳି। ତେଣୁ ସେ ଭକତ ବୈଶ୍ୟଳ ଭକ୍ତ ଲାଗିତା ଜନ୍ମ ଲକ୍ଷ୍ମୀପତି ଏବେ ବୋଲି ଯେ ଭକ୍ତ ଦେଲୁ ଦର୍ଶନ। ସବରୀ, ତୁ ଆମକୁ କୋଳି ଦେବୁ କି?
ନା ନା, ଏ ଗୋପପୁର ରାମ ବନମାଳୀକୁ କୋଳି ନଦେଲା ପର୍ଯ୍ୟନ୍ତ ଅନ୍ୟ କାହାକୁ ଦେବି ନାହିଁ।
ଆଚ୍ଛା ସବରୀ, କହିଲୁ କି କି କୋଳି ଆଣିଛୁ?
ଆଣିଛି ଖଜୁରୀ କୋଳି ବଇଁଚ ମିଶାଇ, ଥରେ ଖାଇଲେ ଅରୁଚି ଯିବଟି ପଳା।
ଆଚ୍ଛା ସବରୀ, କହିଲୁ କି କି ଫଳ ଆଣିଛୁ?
ନଡ଼ିଆ ପଣସ ଆମ୍ବ ଆଣିଛି କଦଳୀ, ଥରେ ଖାଇଲେ ମନ ଯିବନି।
ଆଚ୍ଛା ସବରୀ, ତୁ ଏଇଠି ଥା, ଆମ୍ଭେ ଆମ ମାକୁ ଡାକି ଆଣୁଛୁ।
ହଉ ତାହେଲେ।
ଧନ, ତୁମମାନଙ୍କୁ କେଉଁ କଥା ଅଜଣା? ତାହେଲେ କହୁଛି ଶୁଣ। ଅଜଣା ତୋତେ କିଛି ନାହିଁ ରେ କଳା କନାଇ, ଅଜଣା ତୋତେ କିଛି ନାହିଁ ରେ କଳା କନାଇ। ପୁତନା କୋଳେ ନେଲା, ନେଇ ସେ କ୍ଷୀର ଦେଲା। ପୁତନା କୋଳେ ନେଲା, ନେଇ ସେ କ୍ଷୀର ଦେଲା। ତା ପ୍ରାଣ ଶୋଷି ନେଲୁ ତୁଇ ରେ କଳା କନାଇ। ଗିଳିଲା ବକାସୁର, ହୋଇଲା ବେନି ଫାଳ। ସନ୍ଦା ସକଟା ମାରିଲୁ ତୁଇ ରେ କଳା କନାଇ। ମାଟି ତୁ ଖାଇଲୁ, ପାଟି ଦେଖାଇଲୁ। ମାଟି ତୁ ଖାଇଲୁ, ପାଟି ଦେଖାଇଲୁ। ଅଶେଷ ବ୍ରହ୍ମାଣ୍ଡ ଦେଖି ମୁହିଁ ରେ କଳା କନାଇ। ତୋ ମାୟାର ଭାର ତୋତେ ଅଗୋଚର, ମୁଇଁ ସିନା ଜାଣି ନାହିଁ କାହିଁ ରେ କଳା କନାଇ। ଧନ, ତୁ ହେଉଛୁ ବେଣୁଧର, ତୁ ହେଉଛୁ ହଳଧର। ଆଚ୍ଛା, ସବରୀ କୁଆଡ଼େ ଗଲା କହିଲ ଦେଖି?
ଏଇ ମା, ସବରୀ ଆସିଲାଣି।
ଆଲୋ ସବରୀ, ତୁ ପିଲାମାନଙ୍କୁ କୋଳି ଦେବାକୁ ମନା କଲୁ?
ନାଇଁ ମା, ମୁଁ କହିଲି ଇଏ ଗୋପପୁର ରାମ ବନମାଳୀକୁ କୋଳି ନଦେଲା ପର୍ଯ୍ୟନ୍ତ ଅନ୍ୟ କାହାକୁ ଦେବି ନାହିଁ।
ଆଲୋ ବନବାସୀ କେଉଁଠାରୁ ଆସି ପିଲାଙ୍କୁ କନ୍ଦାଉ ତୁଇ? ନନ୍ଦ ମହାରାଜା ଏ ନଗରେ ରାଜା, ତାଙ୍କୁ କି ନ ଜାଣୁ ତୁଇ?
ରୂପା ଯେତେ ଦେବି ତତେ କ୍ଷଣେ।
ଧନରତନ ମୋ ଦରକାର ନାହିଁ, ମୁହିଁ ଅଟେ ଆଦିବାସୀ। ବାଞ୍ଛାନିଧି ବାଞ୍ଛା ବୁଝାଇ କହିଲେ ଚରଣେ ହେବାକୁ ଦାସୀ।
ହଉ ସବରୀ, ତୁ ପିଲାମାନଙ୍କୁ କୋଳି ଦେ, ମୁଁ ତୋର ମନବାଞ୍ଛା ପୂରଣ କରିବି।
ହଉ ମା।
ଦିଅଲୋ ସବରୀ, ନ କରି ତୁ ଡେରି, କୋଳି
ଖାଇବାକୁ ଦିଅ, ଯିବୁ ବୃନ୍ଦାବନେ ଗୋ ଗୋଷ୍ଠ ଚରଣ ଆମ୍ଭେ ଗୋପର ପୁଅ।
ଶୁଣିଲି ହେ ପ୍ରଭୁ ରାମ ବନମାଳି, ଆଗ ଦେବୀ ତାଙ୍କୁ କୋଳି। ବାଞ୍ଛାନିଧି ବାଞ୍ଛା ବୁଝାଇ କହିଲେ ଜୀବନ ହେଲା ସୁଫଳ।
ତ୍ରେତୟାରେ ରଘୁପତି ଦେଇଥିଲେ ଗିର, ଦ୍ୱାପରେ ସବରି କୋଳି ଖାଇବୁ ତୋର। ତ୍ରେତୟାରେ ରଘୁପତି ଦେଇଥିଲେ ଗିର, ଦ୍ୱାପରେ ସବରି କୋଳି ଖାଇବୁ ତୋହର। ବସିଣ ସବରି କୋଳି ଆଗ ଚାଖୁଥାଏ, ଯେ କୋଳି ସୁଆଦ ତାହା ପ୍ରଭୁଙ୍କୁ ଭୁଞ୍ଜାଏ। ଭାବ ବିନୋଦିଆ ସେ ତ ଭାବ ହୋଇ ଭୋଳ, ସବରି ଉଚ୍ଛିଷ୍ଟ କୋଳି ଖାଇଲେ ଚଞ୍ଚଳ। ସବରୀର କୋଳି ଖାଇ ଶ୍ରୀ ମଧୁସୂଦନ ମୋକ୍ଷ ହୋଇଲା ସବରୀ କୋଳି ଦେଇ ଦାନ। ସବରୀର କୋଳି ଖାଇ ଶ୍ରୀ ମଧୁସୂଦନ ମୋକ୍ଷ ହୋଇଲା ସବରୀ କୋଳି ଦେଇ ଦାନ। ସବରୀ କୋଳି ସରିଲା, ରାମ।